ଅନ୍ୟାୟ। ସାଲୁଜାକୁ ଧନ୍ୟବାଦ ଦେବି। ଲୋକଙ୍କର ଅଭାବ ଅସୁବିଧା, ଲୋକଙ୍କର ପ୍ରୋଜେକ୍ଟ ଉତ୍ଥାପନ କରିଛନ୍ତି। ତାଙ୍କର ପିଇବା ପାଣି, ତାଙ୍କ ରାସ୍ତା, ତାଙ୍କ ମେଡ଼ିକାଲ ଫାସିଲିଟି, ତାଙ୍କ ଏଗ୍ରିକଲଚର ଫାସିଲିଟି, ଲିଫ୍ଟ ପଏଣ୍ଟ, MIP, ଏଥିରେ କାଟିବା ଜମା ଅନୁଚିତ। ସେ ଲୋକପ୍ରତିନିଧି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି, ଓଡ଼ିଶା ସରକାର ଦେଉଛି, କଲେକ୍ଟର ମାନେ ମନ ଇଚ୍ଛା କରିବା ଉଚିତ ନୁହଁ। ମୁଖ୍ୟମନ୍ତ୍ରୀ ମହୋଦୟ, ଏଇ ଜରିଆରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ବି ଅନ୍ୟାୟ କରୁଛନ୍ତି, ଆପଣ ଉତ୍ସାହିତ କରୁଛନ୍ତି ସେମାନଙ୍କୁ। ଆପଣଙ୍କୁ ଯେମିତି ଲୋକପ୍ରତିନିଧି ହିସାବରେ ମୁଖ୍ୟମନ୍ତ୍ରୀ କରାହେଇଛି ଗଣତନ୍ତ୍ର ପଦ୍ଧତିରେ, ଆମକୁ ଲୋକ ଭୋଟ ଦେଇଛନ୍ତି, ସେମିତି ଗଣତନ୍ତ୍ର ପଦ୍ଧତିରେ ଆମେ ବିଧାୟକ ହେଇଛୁ। ଆମ ନିର୍ବାଚନ ମଣ୍ଡଳୀ ଆପଣ ଯିବେ, ଆମେ ଜାଣିବୁନି? ତମ ଦଳ ଲୋକ ଅଲଗା, ତମେ ତାଙ୍କୁ ଡାକିପାର ନ ଡାକିପାର। ଆମେ ବିରୋଧୀ ଦଳ, ଆମକୁ ଲୋକ ଭୋଟ ଦେଇଛନ୍ତି। ତମେ ମଦନପୁର ଗଲ, ଉଦ୍ଘାଟନ କଲ, ଆମେ ଜାଣିବୁନି? ଜଟଣୀ ନିର୍ବାଚନ ମଣ୍ଡଳୀ ସେ କ୍ୟାପିଟାଲ ହସ୍ପିଟାଲ କଲ। ଆମେ 50 ବର୍ଷ ତମେ ନଥିଲ ରାଜନୀତିରେ, ଆମେ ଡିମାଣ୍ଡ କରୁଛୁ ମେଡ଼ିକାଲ କଲେଜ ପିଜି ଖୋଲିଲ, ଏକୁଟିଆ ଯାଇ ଖୋଲିଦେଲ, ତମ ଏମଏଲଏ ନ ଯାଇପାରନ୍ତି। ୟା ବୋଲେ ଆମ କୋଟା, ଆମର ମ୍ୟୁନିସିପାଲିଟି କର୍ପୋରେସନରେ ଖୋଦ ଅଛି ଜଟଣୀ, କ'ଣ ପାଇଁ ଆମକୁ ନ ଡକାଯାଉଛି? କ'ଣ ପାଇଁ ଆମ ଅର୍ଥ ସବୁ କାଟି ଦିଆଯାଉଛି? ଜିଲ୍ଲାପାଳମାନେ ତାଙ୍କ ଇଚ୍ଛା ଉପରେ କ'ଣ କରିବେ? ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ଆଉ ମୁଖ୍ୟମନ୍ତ୍ରୀ ମହୋଦୟ, ତମ ଇଡକୋ 40,000 କିଲୋ ଏକର ଜମି 50,000 କୋଟି ଟଙ୍କା ଖାଇସାରିଲଣି ତମେ। ମୁଖ୍ୟମନ୍ତ୍ରୀ ତମେ ଯେହେତୁ 50,000 କୋଟି ଆମ ଅଞ୍ଚଳ ଜମି ବିକ୍ରି ଖାଇଛ, ତମ ସରକାର, ତେଣୁ ତମକୁ ବାଧ୍ୟ ହୋଇ ତମ ନାଁ କହୁଛି, ତମ କର୍ମଚାରୀମାନେ ଖାଇଛନ୍ତି। ଚନ୍ଦ୍ରଶେଖରପୁର, ଦାରୁଟୁକ, ଚନ୍ଦକା, ଅନ୍ଧାରୁଆ, ପାଇକରାପୁର, କାଟେଣୀ, ଗିରିଙ୍ଗାପୁର, ଛତାବର, ବରୁଣେଇ ଚାରିପାଖ କେତେ ଜମି ତମେ ବିକ୍ରି କରିଛ? ସେଇ ପଇସାକୁ ଆଣି ଆଡ଼େ ବର୍ବାଦ କରୁଛ, ସୌନ୍ଦର୍ଯ୍ୟକରଣ ଦେଖାଉଛ। ଆମ ମେଳଣ ପଡ଼ିଆ, ଆମ ଖେଳ ପଡ଼ିଆ, ଆମ ରାସ୍ତା, ଆମ ସ୍କୁଲ ଜାଗା ଇଡକୋ ବିକ୍ରି କରିବ? କାଲି ଗୋଟେ ଆମେ ମିଲ୍ଲାସଳରେ ଝାମେଲା କରିଛୁ, ଆସନ୍ତାକାଲି ଫାଣ୍ଡି ଘେରାଉ କରୁଛୁ। ଗୋଟେ ଆଦିବାସୀ ଗାଁ, ଗୋଟେ ହରିଜନ ଗାଁ, ତାକୁ ଇଡକୋ ଜରିଆରେ ଦେଇଦେଇଛ ପୈତୃକ ସମ୍ପତ୍ତି ଭଳି। ଆମ ଏରିଆ ଜଳୁଛି।